ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୁଁ ଆଜି ବାହାରିଛି ଘରକୁ ଯିବି ବୋଲି। ଆଜି ପାଖରୁ ଆପଣମାନେ ଯେତେବେଳେ ବି ମୋର ବ୍ଲଗ୍ ଭିଡ଼ିଓ ଦେଖିବେ, ମୁଁ ଆମ ଘରେ ହିଁ ତିଆରି କରିବି। ଏବେ ମୁଁ କିଛି ଦିନ ପାଇଁ ଘରକୁ ଯାଉଛି। ମାମା ଶୋଇ ପଡ଼ିଲାଣି। ମାମା ଚାହିଁଥିଲା, ମାମା ଶୋଇ ପଡ଼ିଲାଣି। ଏଇନେ ବାହାରିକି ଯିବୁ। ଆସିନାହାନ୍ତି?
ହୁଁ, ସେଠୁ ଆସିଲାଣି ପୁଣି କ'ଣ ଇଏ ଆଇଛି ବଡ଼ କକା।
ମାମା ଏଇ ବାହାରି ସାରିଛି। ଦେଖନ୍ତୁ, ମାମା ବାହାରିକି ପୁରା ରେଡ଼ି। ଦେଖାଉଛି ଆପଣମାନଙ୍କୁ।
ନିଦ ଆଇଲାଣି ପୁଣି। ସୁଲୁସୁଲିଆ ପବନ ଦଉଛି। ଝିଅ କୋଉଠି?
ଦେଖନ୍ତୁ, ମାମା ବାହାରି ସାରିଛି, ପୁରା ରେଡ଼ି ଆମେ ଘରକୁ ଯିବା ଲାଗି। ମା ଛିଡ଼ା ହେଇଛି, ଛାଞ୍ଚୁଣି ନେଇକି ଆସିଛି ଛିଡ଼େଇକି, ଛାଞ୍ଚୁଣିରୁ ଟିକେ
କାଳିକି ଦି ପାର ଦିଆହବ।
ବନ୍ଧା ହବ ତା ଦେହରେ। ନଉନୁ, କୋଉଠି ବାନ୍ଧିବୁ?
ଏ ହାତରେ।
ହାତରେ ଏଇ ବେକ ଚେନ୍ର ବାନ୍ଧୁନୁ।
ଚେନ୍ଟା।
ଆଉ ତୁ ଏତେ ପଟେ କାହିଁକି ଆଣୁଛୁ? ଛୋଟିଆ ଟିକେ ତାକୁ ରହିଥା। ରେ ମାମା ଉଠି ପଡ଼ିଲା କି? ମୋ ମାମା ଉଠି ପଡ଼ିଲା କି? କହିଦେ, ଏଇଟା ମୋ ମାମୁଁ ଘର ଚେନ୍ ଦେଇଛନ୍ତି, ମୋ ମାମୁଁ ଘର ଦେଇଛନ୍ତି ଏଇଟା। ସୁମି କଣ କରୁଛନ୍ତି?
ଏ ଚା କଫି କରିକି ଦଉଥିଲା ନା।
କହିଦେନି ମାମା, ହାଇ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ମୋ ମାମୁଁ ଘରକୁ। ଆମ ଘରକୁ ଆସିବି, ଟିକେ ଡେରି ହବ।
ଏ ମୋବାଇଲ ଇଏରେ ରଖିଦେବୁ।
କିଛି ଦିନ ବୁଲିବି ମାମୁଁ ଘରେ। ଚାଲ ଯିବା।
ଚାଲ।
ଚାଲ ଚାଲ, ଆଇ ନେଇଯିବ, ଚାଲ।
ସେ ଛୋଟ ତରକିସଟା ଆଣିବୁ କି?
କୋଉଟା?
ଏଇଟା।
ନା, ଥାଉ।
ଆଉ ଯଦି ମୋବାଇଲ କଣ ପକା ତ ବେଞ୍ଚରେ।
ମୋ ପାଖରେ ନାହିଁ।
ଏଇଟା ନହେଲେ ପକା, ବାନ୍ତି ଫାନ୍ତି କରିବ, କ'ଣ କରିବ?
ହଁ, ତାର ଝୁଲଣଟା ଏଇଠି ରଖିଦେଇକି ଏବେ ଯିବି। ହଁ, ଘର ପୁରା ଫାଙ୍କା ଫାଙ୍କା ଆଜିଠୁ ହେଇଯିବ। ଚାଲନ୍ତୁ, ଖରା ହେଲାଣି, ସକାଳ 9ଟା ହେଇସାରିଲାଣି। ଖରା ଜୋରସେ କରିଛି। ଦେଖିଦିଅନ୍ତୁ, ପୁଣି କେବେ ଆସିବେ ଠିକ୍ ନାହିଁ। କିଛି ଗାଡ଼ି ବି ବାହାର ହେଇସାରିଲାଣି, ଗାଡ଼ି ବାହାର କରା ହେଇସାରିଲାଣି, ଯିବୁ ଏଇନେ। ତ ଚାଲନ୍ତୁ, ଏବେ ଯିବା। ଆପଣମାନଙ୍କ ସହ ଘରେ ପୁଣି ଥରେ ଦେଖାହବ।
ଆଉ କଣ କରିବୁ? ତୁ ତ କୋଉ କାଖରେ କାଖେଇବୁ? ତୁ ତ କୋଉ କାଖରେ କାଖେଇବୁ?
ଝିଅକୁ ବାପାଙ୍କୁ ଦେଇଦିଅ ଆଉ ସଫିକୁ ତମେ ନେଇ ଆସ।
ଆଉ ସେ ବାହାରି ଆଲାଇ, ଆଉ କଣ କରିବୁ?
ସେ ଥାଉ, ଝିଅ ଥାଉ ଏଇଠି।
ତୁ ଯା।
ଝିଅ ଥାଉ ଏଇଠି, ଝିଅ ଥାଉ, ସଫିକି ନେଇକି ମୁଁ ଯାଉଛି। ସୁମି।
ତାକୁ କାଖେଇ ଇଏ ହାତ ବଢେଇ ଦେଲେ ମତେ, ଆଉ କଣ କରିବି? ହଁ।
ସଫି ଯିବ ମୋ ସହ, ଝିଅ ରହିବ ଏଇଠି।
ମୁଁ ଏକୁଟିଆ ରହିବି, ତୁ ଯିବୁ। ଶୋଇବ ତ।
ବଡ଼ ନାତୁଣୀ, ବଡ଼ ନାତୁଣୀ, ବଡ଼ ନାତୁଣୀ। ଏଇ ବା ପଳେଇଲା ଝିଅ, ଏଇ ଝିଅ ପଳେଇଲା। ପଦା।
ଚାଲ।
କମିଗଲାଣି ପୁରା।
ଝୁଙ୍କା କହୁଛି ମତେ ନବୁନି। ହଁ, ମା ଧରିଛି ବା।
ଆଉ କଣ ମନା କରେ ମୋବାଇଲ ଫୋବାଇଲ?
ମୋବାଇଲ ଏଇ ପୁରା ଧରିଛି।
ପଶିଆ ପଶିଆ।
ଚାଲ ଚାଲ। କହୁଛ ତ ତାକୁ ଆଉ କାହିଁ ନେବି? ଗାଡ଼ି ତ ପିନ୍ଧିଲି ନାଇଁ, ତାକୁ କ'ଣ କରିବି ଆଉ? ଆସ ଆସ, ଏମିତି ଆସ। ତମେ ପିନ୍ଧିଲନି। କାଲି ମାର୍କେଟ ଯାଇଥିଲି, ଏଇଟା ନେଇକି ଆସିଲି ଜୋତାଟା। ଆସନ୍ତୁ ବୋଉ ହେରିକା। ବୋଉ ଆସୁଛନ୍ତି ବା।
ହଁ, ଆସିବ ତ।
ତାକୁ କୋଉଠି ବସେଇଛନ୍ତି ବୋଉ, ଦେଖନି।
କାଇଁ?
ଦେଖ ଟିକେ। ବସ, ଯାଉନ। ତୁମେ ଯିବ ନା ପାଖରେ ବସିବ? କୋଉଠି ବସିବ?
ଯାଉଛି।
ଆସୁନ, ତମେ ଭିତରକୁ ପଳେଇ ଆସ। ମୁଁ କହିଲି ପାୟଲକୁ ରଖିଦିଅ, ସୋଫିକୁ ଦେଇଦିଅ।
ତା ମୁଣ୍ଡରେ ଗୋଟେ କଣ ଦିଏ?
ହଁ, ଏଇ ଟର୍କିସ୍ ଅଛି, ଏଇ ଟର୍କିସ୍ ଅଛି ଏଇଠି।
ହେଇ ହେଇ।
ହେଇ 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 ହେଇ, ସେ ପଳେଇ ଆସିବ ବୋଉଙ୍କ ପାଖରୁ। ତିନି ମୁହାଣୀ ପାଖରେ ସୁମି କହିଲେ ଏଇଠି ଫଟୋ ଉଠେଇବା। ଏଇଠିକି ଆସିଛୁ ଫଟୋ ଉଠେଇବା ଲାଗି। ସୁମି ତାଙ୍କର ଫଟୋ ଉଠାଉଛନ୍ତି ଏଇଠି। ମା ଝିଅକୁ ଧରିକି ଗାଡ଼ିରେ ବସିଛି। ସେଠି ମା ବସିଛି ଆଉ ଟୁଟୁନ ଯାଇଛନ୍ତି ଖାଇବା ଲାଗି। ଚିହ୍ନି ପାରୁନୁ?
ଯାଉନି।
ଚିହ୍ନି ପାରୁନୁ?
ସେ ମତେ ଅନେଇଛି, ସେ ମୋ ପାଖକୁ ଆସିବ।
ବା ଦେଖୁଛି, ବା ଦେଖୁଛି ତତେ, ବା ଦେଖୁଛି।
ବା ଦେଖୁଛି ଝିଲି ଦେଇ ଝିଅକୁ, ବା ଦେଖୁଛି। ଝିଲି ଦେଇ ବଡ଼ିକି ଯାଇଥିଲା। ହଁ।
ପଛରେ ଚୁଲି ଦିଅ।
ଚୁଲି କତିକି ଆସିକି ମଝିରେ କହୁଛି ଚୁଲି କତିକି ଯା।
ମଟନଟା।
ଚଗିଲି ଲୋ, ଚଗିଲି ଲୋ।
ରବିବାର ଆମର ଆଇଁଷ ଖାଇବା ଟିକେ ନାହିଁ।
ମଟନ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ଆସି ହେଇଗଲାଣି 9ଟା। ଆଉ ମୁଁ ଆସି ଗାଧୁଆ ବେଳେ ପହଞ୍ଚି ଯାଇଥିଲି। ଗାଧୁଆ ବେଳେ ପହଞ୍ଚିଲା ପରେ 1ଟାଏ ପାଖାପାଖିରେ ପହଞ୍ଚିଗଲୁ। ତାପରେ ଟୁଟୁନି ସୁମି ହେରିକା ଖାଇଦେଲେ। ଖାଇଦେଇକି ଟିକେ ରେଷ୍ଟ ନେଲେ। ତାପରେ 3ଟା ବେଳକୁ ପଳାଇଲେ। ସେମାନେ ଯାଇକି 6ଟା ଭିତରେ ଘରେ ପହଞ୍ଚିଗଲେ। ଆଉ ବାଟରେ ହାଲକା ଟିକେ ଟିକେ ବର୍ଷା ବି ହେଉଥିଲା। ଆଉ ଆଜି ମୋତେ ପ୍ରବଳ ନିଦ ଲାଗିଲାଣି, ତ ଆଜି ଖାଇକି ଶୋଇପଡ଼ିବି ଯାଉଛି। ଆଉ ଏକ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ପୁଣି ଥରେ ଦେଖାହେବ। ଏଇଠି ମାମା ଶୋଇକି ଖେଳୁଛି, ପୁଅ ବି ଏଇଠି ଶୋଇଛି। ଏଇଠି ମାମା ଶୋଇକି ଖେଳୁଛି, ବୋଉ ତାକୁ ଗୀତ ଗାଇକି ଶୁଣାଉଛି। ଆଉ ଏଇଠି ଆମର ପୁଅ ଶୋଇପଡ଼ିଛି। ତ ଚାଲନ୍ତୁ ଏବେ ଖାଇନେବା। ଖାଇ ତ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଶେଷ କରୁଛି। ଆଉ ଏକ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।